ଷ୍ଟାଡିୟମ 11 କୋଟି ଟଙ୍କାରେ ଚାଲିଛି। ଏଠି ନେହେରୁ ଷ୍ଟାଡିୟମ କାମ ଚାଲିଛି। ସେଠି ଜାମା ମସଜିଦ ନାହିଁ, ମା ଭଦ୍ରକାଳୀ ପୀଠର କାମ ସରିବା ଉପରେ। ବସ୍ ଷ୍ଟାଣ୍ଡକୁ 5.5 କୋଟି, SC ST hostel ପାଇଁ 16 କୋଟି, 500 500 ବଏଜ ଏବଂ ଗାର୍ଲସ ପାଇଁ ଆରଡ଼ି ଆଖଣ୍ଡଳମଣି 40 କୋଟି ଟଙ୍କାର ରାସ୍ତା।
ମୁଁ ସୁଶାନ୍ତ କୁମାର ଚୌଧୁରୀ, 4 ନମ୍ବର ୱାର୍ଡ଼ ବିଜେଡ଼ିର MLA representative, cooperative ସୋସାଇଟିର ପ୍ରେସିଡେଣ୍ଟ ଅଛି।
ଆଜି ଯୋଉ ବିଶାଳ ରାଲି ହବ ସେ ବିଷୟରେ କଣ କହିବେ? କିଭଳି ଭାବେ ଯୋଜନା ଚାଲିଛି ସେ ବିଷୟରେ କଣ କହିବେ?
ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପ୍ରାୟ 30ରୁ 40 ହଜାର ଲୋକ ନିଶ୍ଚୟ ଗ୍ୟାଦରିଂ ହେବ। ବହୁ ଲୋକ ହେବ, ବହୁ ମହିଳା ସମାବେଶ ହେବ, ଯୁବକ ହେବେ, ଛାତ୍ରମାନେ ସବୁ ହେବେ।
ତଥାପି ଆଜି କେତେ ଲୋକ ଅଂଶଗ୍ରହଣ କରୁଛନ୍ତି?
ଅଂଶଗ୍ରହଣ କରୁଛନ୍ତି ଆମ ୱାର୍ଡ଼ରୁ, ଆମର 4 ନମ୍ବର ୱାର୍ଡ଼ରୁ 400 ଭଳିଆ ଲୋକ ଆମେ ଯାଉଛୁ ସବୁ ରାଲି।
ଏହାର ଆଭିମୁଖ୍ୟ କଣ ଅଛି?
ଆଭିମୁଖ୍ୟ ବିଜେଡ଼ିର 25ତମ ଦିବସ, 25ତମ ପ୍ରତିଷ୍ଠା ଦିବସ। ଆଉ ଏହାର ଆଭିମୁଖ୍ୟ ହେଲା ନବୀନ ପଟ୍ଟନାୟକ ଯେଉଁ କାମ ଗୁଡ଼ା କରୁଛନ୍ତି, ସବୁ ଭଲ କାର୍ଯ୍ୟ ଗୁଡ଼ା କରୁଛନ୍ତି, ତା ବିଷୟରେ ଆମେ ସବୁ ସେଠି ଡିସ୍କସନ୍ ହେବ।
ୱାର୍ଡ଼ ମାନେ ଆଜି ବିଜୁ ଜନତା ଦଳ 26ତମ ପ୍ରତିଷ୍ଠା ଦିବସ ଭଦ୍ରକ ନିର୍ବାଚନ ପାଳନ କରିଛି। ଆଜି ଆପଣମାନେ ଦେଖିଥିବେ, ଭଦ୍ରକ ଆଜି ଶଙ୍ଖମୟ ହେଇଯାଇଛି। ସକାଳୁ ଆଜି ମାଆମାନେ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଭାପତିରୁ ନେଇ ଟାଉନ୍ ବ୍ଲକ ସଭାପତି ନେଇ ସମସ୍ତେ ମାଆମାନେ ଆଜି ହଜାର ହଜାର ସଂଖ୍ୟାରେ ଏଠି ମାଆମାନେ ସାମିଲ ହେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଚରମ୍ପାଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ଯୁବ ଛାତ୍ର ଆୟୋଜନ କରିଥିଲା। 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲି ଯେଉଁଟା ଚରମ୍ପାଠାରୁ ଆସି ନେହେରୁ ଷ୍ଟାଡ଼ିୟମ୍ ପହଞ୍ଚିଥିଲା। ଏହି ରାଲିରେ ଆପଣମାନେ ଦେଖିଥିବେ, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯାଇଥିଲେ ପହଞ୍ଚିବା ପାଇଁ। ଏବଂ ସକାଳୁ 9ରୁ ଆସି ବିଜୁ ଜନତା ଦଳ ମହିଳାମାନେ, ମାଆମାନେ ଆସି ବସିଥିଲେ ଏବଂ ମିଟିଂ ଶେଷ ପର୍ଯ୍ୟନ୍ତ ଥିଲେ। ଏଠି ସୂଚାଇ ଦେଉଛି, ବିଜୁ ଜନତା ଦଳ ଭଦ୍ରକରେ ସଂଗଠିତ ହୋଇକି ଅଛି ଏବଂ ବିଜୁ ଜନତା ଦଳ ଆଗକୁ ମଧ୍ୟ ଯେଉଁ 24 ଇଲେକ୍ସନରେ ବହୁ ମାତ୍ରା ସଂଗଠିତ ହୋଇଥିବାରୁ ବହୁ ଆଗକୁ ଯିବ ଏବଂ ଭଦ୍ରକର ବିକାଶରେ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନେ ସାମିଲ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଲ ପାଇବାରେ ଆଜି ଭଦ୍ରକ ତା ପ୍ରତିଫଳନ ହୋଇଛି। ଏଠି ଦଳ କେମିତି ଆଗକୁ ଯିବ ସେ ବିଷୟରେ ଆମର ଯିଏ ଆସିଥିଲେ ଦେବୀ ମିଶ୍ର, ବରିଷ୍ଠ ଉପସଭାପତି ରାଜ୍ୟରୁ, ଏବଂ ପ୍ରଫୁଲ୍ଲ ସାମଲ ମହୋଦୟ ମଧ୍ୟ ଥିଲେ ଏବଂ ମୁକ୍ତିମଣ୍ଡଳ ମଧ୍ୟ ଥିଲେ ଏବଂ ଜିଲ୍ଲା ସଭାପତି ନେଇ ବହୁ ସମସ୍ତ କାଉନସିଲର, ସମସ୍ତ ସରପଞ୍ଚ, PS member, ସମସ୍ତ ଚେୟାରମ୍ୟାନ୍ ଏଠି ସମସ୍ତେ ଉପସ୍ଥିତ ଥିଲେ। ଭାଇସ୍ ଚେୟାରମ୍ୟାନ୍ ନେଇ ବିଜୁ ଜନତା ଦଳକୁ ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଶେଷରେ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ବିଜୁ ଜନତା ପ୍ରତ୍ୟେକ କର୍ମୀମାନଙ୍କୁ, ଯେଉଁମାନେ ଏଇ ଯେଉଁ ଡାକରାରେ ସବୁ ସାମିଲ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନବୀନ।